ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର 8 ନମ୍ବର ଜୋନ୍ରେ ପ୍ରଚାର ସରଗରମ। ଅନ୍ତିମ ପର୍ଯ୍ୟାୟରେ 24 ତାରିଖରେ ଏଠାରେ ହେବ ମତଦାନ। ଜିଲ୍ଲା ପରିଷଦ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସୁମିତ୍ରା ଘୋଷ। ସୁମିତ୍ରା ଉଚ୍ଚଶିକ୍ଷା କରିବା ପରେ ଏବେ ଲୋକସେବା ପାଇଁ ମନ ବଳାଇଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଥିବା ସମସ୍ତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଗାମୀ ସମୟରେ ସେ ଏହି ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। 8 ନମ୍ବର ଜୋନ୍ରେ ଘରକୁ ଘର ବୁଲି ସେ ଏବେ ଜୋରଦାର ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ସେ ମହିଳାମାନଙ୍କୁ ଲକ୍ଷ୍ମୀ ପୁରାଣ ବହି ବାଣ୍ଟିବା ମଧ୍ୟ ଦେଖିବାକୁ ମିଳିଛି। ଲକ୍ଷ୍ମୀ ପୁରାଣରେ ପଦ୍ମଫୁଲ କଥା ବର୍ଣ୍ଣନା କରାଯାଇଥିବାରୁ ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି ସୁମିତ୍ରା।
ଆମର ଯେତେବେଳେ କେନ୍ଦ୍ର ଅନେକ କିଛି ଯୋଜନା ମାଆମାନଙ୍କ ପାଇଁ କରିଛନ୍ତି ବା ଆମର ଅଞ୍ଚଳବାସୀଙ୍କ ପାଇଁ କରିଛନ୍ତି, ସେଇ ସବୁ ଜିନିଷ ପ୍ରକୃତ ଭାବରେ ପହଞ୍ଚି ପାରି ନାହିଁ ଲୋକମାନଙ୍କ ପାଖରେ। ଆଉ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେଇ ଜାଗରଣ ଆଣିବା ପାଇଁ ମୁଁ ଚାହୁଁଛି ଯେ କେନ୍ଦ୍ର ସରକାର ବା ଆମର ମୋଦିଜୀ ମହିଳାମାନଙ୍କ ପାଇଁ ଲୋକମାନଙ୍କ ସଡ଼କଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ପ୍ରତ୍ୟେକ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ ଜିନିଷ କେନ୍ଦ୍ର ଦେଇ ଚାଲିଛି, କିନ୍ତୁ ସେ ଜିନିଷଟା ଠିକ୍ ଭାବରେ ପହଞ୍ଚି ପାରୁନାହିଁ।